ତ୍ରିକାଳ ଜ୍ଞାତା। କାହିଁକି କାହିଁକି ପଚାରନ୍ତି ଦେଇନ ସର୍ବଙ୍କୁ।
ଶୁଣୁମା, ପତି ବିରହିଣ ହୋଇ ଦୁର୍ବାସାଙ୍କୁ ପଠାଇଛୁ କପିଳାସପୁର, ସେଥିପାଇଁ ଆସିଲି ତୋ ପାଖେ। ଆଣିଛି ଏକ ସମ୍ବନ୍ଧ, ଇଚ୍ଛା ଯଦି ଅଛି କହ ମତେ, ଏହି କ୍ଷଣି ଆଣିଦେବି ତୋ ପୁରୁଷ।
ଆପଣ ସତ କହୁଛନ୍ତି ଦେବର୍ଷି? ଆପଣଙ୍କ ବାକ୍ୟ ସତ୍ୟ? ତାହେଲେ କୁହନ୍ତୁ କୁହନ୍ତୁ ଦେବର୍ଷି, ସେ କୁମାରଙ୍କର କେଉଁ ବଂଶ ଆଉ ରୂପଗୁଣ ଟିକେ ବର୍ଣ୍ଣନା କରନ୍ତୁ।
ଶୁଣିବୁ ମା, ଦନୁଜ ରାଜ ଦୁହିତା ଶୁଣ ସେ ଅପୂର୍ବ କଥା, ଦନୁଜ ରାଜ ଦୁହିତା। ଦ୍ୱାରକାପୁରରେ ଘର, ଦ୍ୱାରକାପୁରରେ ଘର, ଶ୍ରୀକୃଷ୍ଣ ତାହାର ପିତା, ଦନୁଜ ରାଜ। ନାମ ତାହାର ପ୍ରଦ୍ୟୁମ୍ନ, ରୁକ୍ମିଣୀ ଦେବୀ ନନ୍ଦନ। ରୂପ କନ୍ଦର୍ପ ସମାନ, ରୂପ କନ୍ଦର୍ପ ସମାନ, ମତେ କେବଳ
ଦେଖ ଏହି ଚିତ୍ରପଟ,
ତୁଟିଯିବ ମନ କଷ୍ଟ। ପୁରୁଷ ମଧ୍ୟରେ ଶ୍ରେଷ୍ଠ, ପୁରୁଷ ମଧ୍ୟରେ ଶ୍ରେଷ୍ଠ, ହୃଦୟରେ କର ଚିନ୍ତା।
ତୁମ ବାକ୍ୟ ସତ୍ୟ। ଶୁଣ ହେ ଦେବର୍ଷି, ଅବିଳମ୍ବେ ଘେନି ଆସ ସେହି ସୁକୁମାର।
କରୁଛି ଶପଥ ଏକ ଭବନ୍ତ ତବ ଶ୍ରୀଚରଣ ଛୁଇଁଏ।
ଗଳି ପରାଇ ତୁହି ଭୁଲିଗଲୁ ହିତାହିତ ଜ୍ଞାନ। କଥା ଦେଇ ଦୁର୍ବାସାଙ୍କୁ କାର୍ତ୍ତିକ ନିମନ୍ତେ, ପୁଣି ମତେ କଥା ଦେଉ ଆଣ ପ୍ରଦ୍ୟୁମ୍ନକୁ। ଏକା ବେଳେ ବେନି ଜଣ ହେଲେ ଉପଚିତ, କିଛି ନା କିଛି ଘଟିବ ରେ ମା।
ଆପଣଙ୍କୁ ମୁଁ କଥା ଦେଉଛି ଦେବର୍ଷି, ଏହି ଚିତ୍ରପଟ ଦେଖିଣ ନୟନେ ମନ ମୋର ହେଉଛି ବ୍ୟାକୁଳ।
ଠିକ କଥା କହିଛୁ ରେ ମା। ଏହି କ୍ଷଣି ଯିବି ମୁହିଁ ଦ୍ୱାରକା ଭୁବନେ, ସଙ୍ଗେ ଘେନି ପ୍ରଦ୍ୟୁମ୍ନ କୁମାର। ମୋ ଆସିବା ପଥକୁ ଚାହିଁ ଥିବ ପାଖରେ। ହଁ ରେ ମା, ତୁ କେବେ ଭୁଲିଯିବୁ ନାହିଁ। ମୁଁ ଏବେ ଯାଉଛି ଦ୍ୱାରକା ଭୁବନ। ନାରାୟଣ ନାରାୟଣ।
ଧନ୍ୟ ହେଲି, ଧନ୍ୟ ହେଲି ଦେବର୍ଷି ଦର୍ଶନେ। କୋଟି ଜନ୍ମ ପାପ ମୋର ହୋଇଲା ଦହନ। ହେ ମା କାମାକ୍ଷୀ, ଦୟା କରେ ମା, ମୋର ଇଚ୍ଛା ମୋର ପୂର୍ଣ୍ଣ କର।
ହେଲୋ।